ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ଏକ ନୂଆ ଭିଡ଼ିଓ ପୁଣି ଆପଣମାନଙ୍କ ପାଖକୁ ନେଇ ଆସି, ଯେଉଁ ମାନେ ଆପଣ 100ରୁ 100% ଆପଣ ସଫଳତା ପାଇବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଲାଇକ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଏଠୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଗୋଟେ ତାୱା ମୁଁ ନେଇଛି, ପୁରା ମାନେ ଗନ୍ଧା ତାୱାକୁ ମୁଁ ନେଇଛି। ତାକୁ ଗ୍ୟାସ୍ ଉପରେ ଗରମ ହେବା ପାଇଁ ଛାଡ଼ି ଦେଇଛି। 2-3 ମିନିଟ୍ ଭିତରେ ଇଏ ତାୱା ପୁରା ଗରମ ହେଇଯିବ। ଦେଖନ୍ତୁ, ତାୱାରୁ ମୋର ଧୂଆଁ ଉଠିଲାଣି, ମାନେ ଗରମ ହେଇଗଲାଣି। ଆପଣ ବି ଏମିତି ଠିକ୍ ଏତିକି ଧୂଆଁ ବାହାରିଲା ପର୍ଯ୍ୟନ୍ତ ଆପଣ ଗରମ କରିବେ, ପୁରା ଯେମିତି ଧୂଆଁ ଉଠିକି ପୁରା କୁହୁଳ ଥିବ। ଆମେ କ'ଣ କରିବା, ଗୋଟେ ଛୁରୀ ନେବା, ନହେଲେ ଗୋଟେ ପିଠା ଖଡ଼ିକା ନେବା, ଯେକୌଣସି ଦୁଇଟା ବି ନେବା, କିଛି ଅସୁବିଧା ନାହିଁ। ଆପଣଙ୍କୁ ଯେଉଁଟା ସୁବିଧା ଲାଗିବ ଆପଣ ନେବେ। ଆଉ ଏଠି ଦେଖନ୍ତୁ, ତାୱା ପୁରା ଗରମ ନା, ଆପଣ ବହୁତ କେୟାରଫୁଲି ହେଉଛି, ମାନେ ସାବଧାନତା ସହ କରିବେ। ଆଉ ହାତରେ ଚେଙ୍କା ଲାଗିଯିବ, ଫୁଟକା ବାହାରିବ, ଆପଣ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବେ ନା। ତେଣୁ ଆପଣ ସାବଧାନତା ସହ ଏହାକୁ କରିବେ ଆଉ ମାନେ ଇଏ ଅସୁବିଧାର ସମ୍ମୁଖୀନ ହେବେ। ଏଠୁ ଦେଖନ୍ତୁ, ମୋର ଛୁରୀର ତ କରୁଥିଲି, ମୋତେ ସୁବିଧା ହେଲାନି, ମୁଁ ତେଣୁ ପିଠା ଖଡ଼ିକା ନେଲି। ପିଠା ଖଡ଼ିକାରେ ଲମ୍ବା ତାର ବାଡ଼ି ଅଛି ନା, ତେଣୁ ମୋତେ କୁରିବା ପାଇଁ ସୁବିଧା ହେଲା। ତେଣୁ ମୁଁ ସେଥିପାଇଁ ପିଠା ଖଡ଼ିକା ନେଇକି ଆମେ ପ୍ରଥମେ କରେଇର ଉପର ଅଂଶଟାକୁ ଭଲକି ହେଉଛି କୁରି ନେବା। କୁରି ନେଇକି ସବୁ ଭଲକି ଆମେ କୁରିବା। ଉପର ଭାଗକୁ ପ୍ରଥମେ ଆମେ ଭଲକି ହେଉଛି ସବୁ କୁରି ନେବା। ଦେଖନ୍ତୁ, ମୁଁ ଏଠି କୁରୁଛି, କେତେ କଳା ଅଂଶ ତା ଭିତରୁ ବାହାରୁଛି। ଆପଣମାନେ ଏମିତି ପୁରା ଭଲକି ଧୂଆଁ ବାହାରିଲା ପର୍ଯ୍ୟନ୍ତ ତାୱାକୁ ଗରମ କରିକି ଏମିତି ସେଇ ଗରମ ଅବସ୍ଥାରେ ହିଁ ଆପଣ ଏମିତି କୁରିବେ, ଜମା ଥଣ୍ଡା କରିକି କୁରିବେନି। ଥଣ୍ଡା କରିକି ଯଦି କୁରିବେ ନା, ଜମା ବି ବାହାରିବନି, କାହିଁକିନା ତା ସେ ଯେଉଁ ଅଳିଆ ଅଂଶ ଗୁଡ଼ାକ ଜମା ବାହାରିବନି, ତା ଭିତରେ ହିଁ ପୁରା ଚିପକିକି ରହିବ ଥଣ୍ଡା ହେଇଗଲେ। ଯଦି ଗରମ ପୁରା ହେଇଥିବ ନା, ତାହେଲେ ଏମିତି କୁରିଦେନେ ସେ ସବୁ ସେଇ ଯେଉଁ ଏଇ ଯେଉଁ କଳା କଳା ଅଂଶ ଗୁଡ଼ା ସବୁ ହେଉଛି ବାହାରିଯିବ। ତାକୁ ଭଲକି ଯେମିତି ହେଉଛି ଆମେ କୋରିବା। ଦେଖନ୍ତୁ, ମୁଁ ଏଠି ସବୁକୁ କୋରି ନେଉଛି। ଏବେ ଆମେ ପଛପଟକୁ ନଉଟେଇ ଦେବା। ନଉଟେଇ ଦେଇକି ଆମେ ତାକୁ ବି ସେମିତି ପୁରା ହେଉଛି ଭଲକି କୁରି ନେବା। ପୁରା ଭଲକି ଆମେ କୁରିବା। ଯେତିକି ଯେତିକି ଆମର କଳା ଅଂଶ ପଡ଼ିଛି ନା, ଆମେ ସବୁ ସେଗୁଡ଼ାକୁ ହେଉଛି କୁରି ନେବା। ଦେଖନ୍ତୁ, ହେଉଛି ମୋର ତ କୁରା ହେଉଛି ପ୍ରାୟ ହେଇଗଲାଣି, ଆଉ ଖାଲି ଏଇଟା ରହିଛି। ଏଠି ଆମେ କ'ଣ କରିବା ନା, ଏଠି ତ ପିଠା ଖଡ଼ିକା ସାହାଯ୍ୟରେ ହେଉନି। ଆମେ କ'ଣ ନା ଗୋଟେ ସେଇ ଛୁରୀଟାକୁ, ଏବେ ତାୱା ତ ଥଣ୍ଡା ହେଲାଣି, ତେଣୁ ସାବଧାନତାର ସହ ଆମେ ଛୁରୀରେ କୁରିକି ସେଇ କଳା ଅଂଶ ଗୁଡ଼ାକ ବାହାର କରିଦେବା। ଦେଖନ୍ତୁ, ଏଠି ମୁଁ ଆପଣଙ୍କ ମାନେ ଇଏ ପାଖେଇକି ଦେଖେଇ ଦେଉଛି, ପୁରା ପରିଷ୍କାର ଦେଖନ୍ତୁ ହେଲାଣି। ଯେଉଁ ଟିକେ ଟିକେ ଥିଲା, ମୁଁ ତାକୁ ଛୁରୀର ମଧ୍ୟ, ତାୱା ଥଣ୍ଡା ହେଇଗଲାଣି, ୟାକୁ ହେଉଛି ଭଲକି ସବୁ କୁରି ନେଇଛି। ଏବେ ତଳ ଉପର ଯେଉଁ ଧାର ଗୁଡ଼ାକ ଯେଉଁ ଥିବ ନା, ସେ ଧାର ଗୁଡ଼ାକ ବି ଆମେ ଭଲକି କୁରି ନେବା, କାହିଁକିନା ସେଇ ଧାର ଅଂଶରେ ହିଁ କଳା ରହିଥାଏ। ତାକୁ ସବୁ ଆମେ କୁରି ନେବା। ଏମିତି ଭାବରେ ଆମେ ସବୁ ମାନେ ପରିଷ୍କାର କରିକି ହେଉଛି କୁରି ନେବା। ଦେଖନ୍ତୁ, ଏଠି ସବୁ କେତେ କଳା ଅଂଶ ବାହାରିଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସବୁ ଏତିକି କଳା ଅଂଶ ଥିଲା। ଆମେ କ'ଣ କରିବା ନା, ଏବେ ତାୱାକୁ ଭଲକି ଝାଡ଼ିଦେବା। ଝାଡ଼ି ଦେଇକି ଆଉ ଯେଉଁ ଟିକେ ଟିକେ ଅଛି, ଭଲକି ଟିକେ ନେଇକି ଆମେ ଝାଡ଼ିଦେବା। ଝାଡ଼ି ଦେଇକି କ'ଣ କରିବା ନା, ତାକୁ ଆମେ ନେଇକି ପୁଣି ଆଉ ଥରେ କ'ଣ କରିବା ନା, ଗ୍ୟାସ୍ ଉପରେ ତାକୁ ଆଉ ଥରେ ତାକୁ ଗରମ କରିବା। ଚାଲନ୍ତୁ ଗରମ କରିବା। ଏଥର ଗ୍ୟାସ୍ ଅନ୍ କରିକି ହେଉଛି ମୁଁ ତାୱାକୁ ଏଥର ଗରମ ହେବା ପାଇଁ ଛାଡ଼ି ଦେଇଛି। ଆମେ କ'ଣ କରିବା ନା, ଗୋଟେ ଯେଉଁ ତେନ୍ତୁଳି ଖଟା ନୁହଁ, ସେଇଆକୁ ଆମେ କିଛି ଗୋଟେ ନେବା, ଟିକେ ପାଣି ଦେଇକି ଆଉ ତାକୁ ଭଲକି ଚକଟି ଦେଇକି ଟିକେ ତେନ୍ତୁଳି ଖଟାର ରସକୁ ଆମେ ବାହାର କରିବା। ଦେଖନ୍ତୁ, ମୁଁ ଏଠି ତେନ୍ତୁଳି ଖଟାର ରସକୁ ସବୁ ବାହାର କରିନେଇଛି। ତାୱା ବି ମୋର ଗରମ ହେଇଗଲାଣି। ଆମେ ସେଇ ତେନ୍ତୁଳି ଖଟାର ରସକୁ ସେଇ ତାୱା ଉପରେ ଆମେ ଢାଳିକି 2 ଚାମଚ ଆମେ ଡିଟର୍ଜେଣ୍ଟ ପାଉଡ଼ର ହେଉଛି ଦେଇଦେବା। ଯେକୌଣସି ଡିଟର୍ଜେଣ୍ଟ ପାଉଡ଼ର ହେଉ, ସର୍ଫ ଏକ୍ସେଲ୍ ହେଉ, ସର୍ଫ ହେଉ କି ଏରିଏଲ୍ ହେଉ କି ଟାଇଡ଼୍ ହେଉ, ଯାହା ବି ହେଉ, ଆମେ ସେଇ ଯେଉଁ 2 ଚାମଚ ଡିଟର୍ଜେଣ୍ଟ ପାଉଡ଼ରକୁ ଦେଇ ଦେଇକି ଆମେ ତାୱାର ସବୁ ଏପଟ ସେପଟ ସବୁ ଲଗେଇଦେବା। ଗ୍ୟାସ୍କୁ ଏବେ ବନ୍ଦ କରିଦେବା। ଗୋଟେ ଇଟା ଖଣ୍ଡେ ନେବା। ଇଟା ମାନେ ଯେଉଁ ମାଟିରେ ତିଆରି ହେଇନଥାଏ ଇଟା, ସେଇ ଇଟାକୁ ଖଣ୍ଡେ ନେଇକି ତା ଭିତରେ ଆମେ ଭଲି ତାକୁ ସବୁ ଘଷି ପକାଇବା। ଯେମିତି ସେଇ ଇଟା ମାନେ ଘଷିବା ଦ୍ୱାରା ସେଇ ଇଟା ପୋଡ଼ା ମାଟି ଗୁଡ଼ାକ ସେଇ ତାୱାର ଚାରିପିଠି ଭଲକି ସବୁ ଲାଗିବ। ଦେଖନ୍ତୁ, ଏମିତି ସବୁ ହେଉଛି ଘଷି ପକାଇ, ଗ୍ୟାସ୍ ତ ବନ୍ଦ ହେଇଯାଇଛି, ତାୱା ବି ଅଳ୍ପ ଅଳ୍ପ ଗରମ ଅଛି, ମାନେ ବେଶୀ ଗରମ ନାହିଁ। ବେଶୀ ଗରମ ଅବସ୍ଥାରେ ଆପଣ ଏମିତି ଘଷିବେ ନାହିଁ, ଅଳ୍ପ ଗରମ ଅବସ୍ଥାରେ ହିଁ ଘଷିବେ। ଚାମଚ ହଉ କି ସେ ପିଠା ଖଡ଼ିକା ହଉ, ସବୁ ଆମେ କ'ଣ କରିବା ନା, ତଳ ଉପରକୁ ସବୁ ଲଗେଇବା। ତାୱା ତ ଏଠି ମୋର ପୁରା ଥଣ୍ଡା ହେଇଗଲାଣି, ତେଣୁ ମୁଁ ହାତରେ ୟାକୁ ସବୁ ଲେପି ପକାଉଛି। ଆପଣ ଏମିତି ସବୁ ହେଉଛି ଭଲକି ଲେପି ପକାଇବେ।
ଗରମ ଅବସ୍ଥାରେ ଏମିତି କରିବେନି। ଗରମ ଅବସ୍ଥାରେ କେବଳ ଯେଉଁ ତେନ୍ତୁଳି ଖଟାର ମଣ୍ଡ ଆଉ ସର୍ପକୁ ଇଏ କରିବେ। ତାପରେ ବାସନ ମଜା ଜାଲି ନୁହଁ, ସେ ଜାଲି ସାହାଯ୍ୟରେ ଆମେ ସବୁ ଭଲକି ଘଷି ନେବା। ଆପଣ ହେଉଛି ସବୁଆଡ଼ିକି ଭଲକି ହେଉଛି ଘଷି ନେବା, ଯେମିତି ସେ ଯେଉଁ ଆମେ ଯେଉଁ କୁରିଥିଲେ ସବୁ କଳା ଅଂଶ ବାହାରି ଯାଇଥିଲା ନା, ସେଗୁଡ଼ାକୁ ଆଉ ଟିକେ ଭଲକି ଜାଲି ସାହାଯ୍ୟରେ ଘଷିଦେଲେ ଟିକେ ଭଲକି ହେଉଛି ଆମର ପରିଷ୍କାର ହେଇଯିବ। ରୁଟି କଲେ ବହୁତ ବଢ଼ିଆ ରୁଟି ହେବ, ପୋଡ଼ିବନି କି କିଛି ହେବନି। ଦେଖନ୍ତୁ, ମୁଁ ଆପଣଙ୍କୁ ପାଣି ଢାଳିକି ଟିକେ ଟିକେ ଦେଖାଉଛି କେତେ ପରିଷ୍କାର ମୋର ହେଉଛି ତାୱା ହେଇଯାଇଛି। ମୁଁ ଏଥର ତାକୁ ହେଉଛି ଧୋଇକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୋ ତାୱା ଏଥର କେତେ ସୁନ୍ଦର ପୁରା ସଫା ହେଇଯାଇଛି। ତଳ ଉପରଠୁ ଆରମ୍ଭ କରି କେତେ ସୁନ୍ଦର ପୁରା ହେଉଛି ମୋର ସଫା ହେଇଯାଇଛି। ଆପଣମାନେ ଏମିତି ମୋ ଉପାୟରେ ଥରେ ତାୱାକୁ ସଫା କରିକି ରୁଟି କରନ୍ତୁ, ଦେଖିବେ ଆପଣଙ୍କ ରୁଟି କେତେ ସୁନ୍ଦର ହେବ ଆଉ ଜମା ବି ପୋଡ଼ିବନି। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ମୁଁ ନିଜେ କରିଛି ହିଁ, କରିକି ହିଁ ଆପଣଙ୍କୁ ଦେଖାଉଛି। ମୁଁ ମିଛ କଥା ଜମା ବି କହୁନି। ଆପଣଙ୍କୁ ମୁଁ ପୁରା ପରଫେକ୍ଟ କାମ କରିକି ଦେଖେଇଛି ଆଉ କହୁଛି। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବାକୁ ନୂଆ ଭିଡ଼ିଓ।